ଜଗନ୍ନାଥ। ଓଡ଼ିଆ ଷ୍ଟୋରି ଜଷ୍ଟ ଫର୍ ୟୁରେ ଆପଣମାନଙ୍କୁ ସ୍ୱାଗତ। ସଉତୁଣୀ। ଗୋଲାପ ପାଖୁଡା ରେ ସଜା ହୋଇଥିବା ଶେଜ।ପଲଙ୍କ ଉପରେ ନାଲି ଓଢ଼ଣୀ ପକାଇ ବସିଛି ନବବଧୂ ଅନୁ। ଆଖିରେ ଆଖିଏ ସ୍ବପ୍ନ, ମନରେ ଅସୁମାରୀ ଆଶା ନେଇ ଅପେକ୍ଷା କରିଛି ତନ୍ମୟକୁ। ଯାହା ବିଷୟରେ ସେ ବୀଣାଠାରୁ ଶୁଣିଥିଲା। ବିନ୍ଦୁ, ପିଉସୀ ଝିଅ ତାଠୁ ମାତ୍ର 10 ବର୍ଷ ସାନ। ଗୋଟିଏ ଥାଳିରେ ଖାଇ, ଗୋଟିଏ ଖଟରେ ଶୋଇ ଏମିତିକି ଗୋଟିଏ ଡ୍ରେସ୍ କୁ ଭାଗ କରି ଦୁହେଁ ପିନ୍ଧୁଥିଲେ। 7 ବର୍ଷ ହୋଇଥିଲା ବୋଉ ଚାଲିଗଲା ପରେ ବାପା ଦ୍ୱିତୀୟ ବିବାହ କରିଥିଲେ। ହେଲେ ନୂଆ ବୋଉ ଆସିବା ପରେ ଏମିତି ଗୋଟେ ବୋଝ ହେଇଗଲା ବାପାଙ୍କ ଉପରେ। ବାପା ନଥିଲା ବେଳେ ନୂଆ ବୋଉ ଯାହା ମାଡ଼ ଗାଳି ଦେଉଥିଲା, ହେଲେ ବାପା ଆସିବା ପରେ ତାଙ୍କ ଆଗରେ ସତ ମିଛ କଥା କହି ବାପାଙ୍କ ସ୍ନେହରୁ ତାକୁ ବଞ୍ଚିତ କରିଥିଲା। ଏମିତି କିଛି ଦିନ ଚାଲିବା ପରେ ଥରେ ପିଉସୀ କିଛି ଦିନ ପାଇଁ ବାପ ଘରକୁ ବୁଲି ଆସିଥିଲେ। ମୋ ଦୁଃଖ ହତାଦର ଦେଖି ପିଉସୀ ମୋତେ ସେଇଦିନ ତା ଘରକୁ ନେଇ ଆସିଥିଲା। ବାସ୍, ନିଜ ଝିଅର ସ୍ନେହ ଦେଇ ବଢ଼େଇଲା। ଭଲ ପଢ଼ିବା ବି ମୋତେ ବିଡି କରିବାକୁ ଆଗ୍ରହ ଦେଇଥିଲା ପିଉସୀ। ପିଉସା ମଧ୍ୟ ସବୁଥିରେ ମୋ ସମର୍ଥନ କରୁଥିଲେ। ଆଉ ସୁବୋଧ ଭାଇ, ମାଉସୀର ବଡ଼ ପୁଅ, ମୋତେ ନେବା ଆଣିବାରେ ସବୁବେଳେ ଆଗଭର ରହିଥାଏ। ଭଲ ପିଲାଟେ ଖୋଜୁ ଖୋଜୁ ପିଉସୀର କେହି ଜଣେ ସମ୍ପର୍କୀୟ ଏଇ ପ୍ରସ୍ତାବ ଦେଇଥିଲା। ତନ୍ମୟକୁ ବିନୁ ଭଲ ଭାବେ ଜାଣିଛି। ତା ସାଙ୍ଗର ମାଉସୀ ପୁଅ ହେଉଛନ୍ତି ତନ୍ମୟ। ଇଞ୍ଜିନିୟରିଂ ପରେ ବାଙ୍ଗାଲୋରରେ ପୋଷ୍ଟିଂ ହେବା ପରେ ନିଜ ଫ୍ୟାମିଲି ସହିତ ସେଇଠି ସେଟିଂ ହୋଇଯାଇଥିଲେ ତନ୍ମୟ। ଅନୁର ଅପେକ୍ଷା ଥିଲା ଯାହା ପଛେ ହେଉ, ବାହାଘରକୁ ବାପା ନିଶ୍ଚିତ ଆସିବେ ଆଉ ମୋ ବଧୂ ବେଶ ଦେଖି ଖୁସି ହେଇ ମୋତେ ଆଶୀର୍ବାଦ କରିବେ। ହେଲେ ସେମିତି କିଛି ବି ହେଇନଥିଲା। ନା ବାପା ଆସିଥିଲେ, ନା ସାନ ଭାଇ ଅଜିତକୁ ଛାଡ଼ିଥିଲେ। ବିଚରା ଫୋନ୍ କରି ବହୁତ କାନ୍ଦୁଥିଲା। ବାପା ମା'ଙ୍କ ସ୍ନେହରୁ ବଞ୍ଚିତ ଥିବା ଅନୁ ପଲକ ନୟନରେ ତନ୍ମୟଙ୍କ ବାଟ ଚାହିଁ ବସିଥାଏ। ହେଲେ କୁଆଡ଼େ ଗଲେ ତନ୍ମୟ? ଏପର୍ଯ୍ୟନ୍ତ ତାଙ୍କ ଦେଖା ନାହିଁ। ହାତଗଣ୍ଠି ପଡ଼ିଲା ସମୟରେ ଓଢ଼ଣା ତଳୁ ଅନେକ ଚେଷ୍ଟା କରିଛି ତନ୍ମୟଙ୍କ ମୁହଁ ଟିକେ ଦେଖିବାକୁ। ହେଲେ ସେ ବହୁତ ଚୁପଚାପ ଥିଲେ, ଗମ୍ଭୀର ଲାଗୁଥିଲେ। ତାଙ୍କ ଗମ୍ଭୀରତା ଅନୁଭବ କରି ଅନୁ ଭିତରେ ଭିତରେ ଭୟ ଆଶଙ୍କା କରୁଥିଲା। କିନ୍ତୁ ବିନୁ ପାଖେ ପାଖେ ରହି ତାକୁ ଅନେକ ବୁଝାଇଛି। ପାଗଳି, ଏତେ ବ୍ୟସ୍ତ ହେଉଛୁ କାହିଁକି? ତନ୍ମୟ ଭାଇ ବହୁତ ଭଲ ପିଲା। ତତେ ନିଶ୍ଚିତ ଭଲରେ ରଖିବେ। ତୁ ଏବେଠାରୁ କାହିଁକି ଏତେ ଉଚ୍ଛନ୍ନ ହେଉଛୁ? କବାଟ ଖୋଲିବା ଶବ୍ଦରେ ଚମକି ପଡ଼ିଲା ଅନୁ। ଧୀରେ ଧୀରେ ଘର ଭିତରକୁ ଆସିଲେ ତନ୍ମୟ। ଖଟ ଉପରେ ବସି ପଡ଼ିବା କ୍ଷଣକେ ଅନୁ ଛାତିରେ ଖେଳିଗଲା ଏକ ଅଜଣା ଶିହରଣ। ନିଜକୁ ସଜାଡ଼ି ନେଇ ମୁହଁ ତଳକୁ କରିଦେଲା ଅନୁ। ସେ ଭାବୁଥିଲା ତନ୍ମୟ ତା ପାଖକୁ ଆସିବେ, ତା ହାତ ଧରି ତାଙ୍କ ବିଷୟରେ ବଖାଣି ବସିବେ। ଅନୁ ଆଉ ଟିକେ ସରମି ଯିବ। ତନ୍ମୟ ତାକୁ ଛୁଉଁ ଛୁଉଁ ସେ ଲାଜରେ ଝାଉଁଳି ଯିବ। ହେଲେ ସେମିତି କିଛି ବି ହେଲାନି। ତାର ଭାବନାକୁ ଭାଙ୍ଗି ତନ୍ମୟ କହିଲେ, ହଁ ଶୁଣ, ଲାଗୁଛି ତୁମେ ଆଜି ବହୁତ ଥକି ପଡ଼ିଛ। ମୋ ମୁଣ୍ଡ ମଧ୍ୟ ବିନ୍ଧୁଛି ଜୋରରେ। ତେଣୁ ମୁଁ ଏଇ ଝରକା ପାଖରେ ସୋଫା ଉପରେ ଶୋଇପଡ଼ୁଛି, ତୁମେ ସେଇ ଖଟ ଉପରେ ଶୋଇପଡ଼। ତନ୍ମୟଙ୍କ ମୁହଁରୁ ଏପରି ଫିଙ୍ଗା କଥା ଶୁଣି ଅନୁ ଦେହରୁ ଗୋଟା ଟୋପା ଝାଳ ଗଡ଼ିପଡ଼ିଲା। ଏ କ'ଣ ଶୁଣୁଛି ଯେ? ଆଜି ବାସର ରାତି, ପ୍ରଥମ ମିଳନର ଆଭାସର ଏ ରାତି। କେତେ ଆଶା, କେତେ ସ୍ୱପ୍ନକୁ ସଜେଇ ତନ୍ମୟଙ୍କ ବାଟକୁ ଚାହିଁ ବସିଥିଲା। ହେଲେ ଏତେ ସହଜରେ ସେ କିପରି କହିଦେଲେ, ଆଜି ମୁଁ କ୍ଳାନ୍ତ ଅଛି, ତୁମେ ଶୋଇପଡ଼, ମୁଁ ଶୋଇପଡ଼ୁଛି। ହାତରେ ମେହେନ୍ଦି ତ ଗାଢ଼ ଲାଲ ଦିଶୁଛି, ତା ସହିତ ତନ୍ମୟଙ୍କ ନାଁଟା ଆଉ ଅନୁ ହାତର ପାପୁଲିରେ ଦାଉ ଦାଉ ଦିଶୁଛି। ଲୀନା ଆଉ ମିଛ କହୁଥିଲା କି? ମେହେନ୍ଦି ଲଗାଇଲା ବେଳେ ଅନୁର ସାଙ୍ଗ ଲୀନା କହୁଥିଲା, ଜାଣିଲୁ ଲୋ, ମେହେନ୍ଦିର ରଙ୍ଗ ଯେତେ ଗାଢ଼ ହେବ ତୋ ସ୍ୱାମୀ ତତେ ସେତେ ଭଲ ପାଇବ। ମନରେ ଠାକୁରଙ୍କୁ ଡାକୁଥିଲା ଅନୁ, ମୋ ମେହେନ୍ଦିଟା ଗାଢ଼ ହେଇ ପାଚିଯାଉ ଠାକୁରେ। ସତକୁ ସତ ସକାଳ ପାହିଲା ବେଳକୁ ଅନୁର ହାତ ମେହେନ୍ଦିରେ ଲାଲ ଟୁକ୍ ଟୁକ୍ ଦିଶୁଥିଲା। ସମସ୍ତେ କହିଲେ, ଯାହାହେଉ ଅନୁର ବର ତାକୁ ଗଭୀର ପ୍ରେମ କରିବ। ଆଶାର ନିକୁଞ୍ଜ କାନନରେ ଅନୁର ମନ ଦୋଳି ଖେଳୁଥିଲା। ହେଲେ ଆଜି ପ୍ରଥମ ପଡ଼ିବା ଉପରେ ଏ କି ବ୍ୟବହାର? ଜଳି ପଡ଼ୁଥିଲା ଅନୁର ମନ। ତେଜରେ ବିଛେଇ ହେଉଥିବା ଗୋଲାପ ଫୁଲର ପାଖୁଡ଼ାଗୁଡ଼ାକ ତାକୁ କଣ୍ଟା ସମ ପ୍ରତୀତ ହେଉଥିଲା। ତନୁବଦନ ତାର ଆହାର ଜଳରେ କ୍ଷତ ହେଉଥିଲା। କାରଣ କ'ଣ ହେଲା? ବସି ରହିଲ ଯେ? ତନ୍ମୟଙ୍କ ବିରକ୍ତି ପ୍ରଶ୍ନ। ସେ ଦୀପଟା ଲିଭେଇ ଦିଅ। ସେ ଦୀପର ଅସହ୍ୟ ଗନ୍ଧରେ ମୁଣ୍ଡଟା ମୋର ଆହୁରି ଧକ୍ ଧକ୍ କରୁଛି। ମୁଁ ତୁମକୁ କହୁଛି। ତନ୍ମୟଙ୍କ କଠିନ କଥାଗୁଡ଼ିକ ଅନୁ ଦେହରେ ଛୁଞ୍ଚି ଭଳି ଫୋଡ଼ି ହୋଇଯାଉଥିଲା। ଉଠିଆସିଲେ ତନ୍ମୟ। ଦୀପଟାକୁ ଲିଭେଇ ଦେଲାବେଳେ ଧରିନେଲା ଅନୁ। ଆଜି ଜୀବନର ପ୍ରଥମ ରାତି, ଦୁହେଁ ଦୁହିଁଙ୍କୁ ଜାଣିବାର ପ୍ରଥମ। ଆଉ ରହିବା ଦରକାର ନାହିଁ। ମୁଁ ଜାଣିଛି ତୁମେ ଝିଅ ଆଉ ମୁଁ ପୁଅ। ୟାଠୁ ଅଧିକ ବିଷୟରେ ଜାଣିବାରେ ମୋର କୌଣସି ଇଚ୍ଛା ନାହିଁ।
କାନ୍ଦ କାନ୍ଦ କଣ୍ଠରେ କହିଲା ଅନୁ। ଶୁଣ, ତୁମକୁ ମୋର ଅନୁରୋଧ, ଏ ଶୁଭ ଦୀପକୁ ଏପରି ଲିଭାଇ ଦିଅନ୍ତୁ ନାହିଁ। ଆଜି ଭଳି ଦିନରେ ଏଭଳି ଅଶୁଭ କଥା ତୁଣ୍ଡରେ ଧରନି। ଆଜି ଏଇ ଦୀପ ହିଁ ଆମ ସଂସାରର ଆରମ୍ଭ। ବନ୍ଦ କର ତୁମର ଏ ଭାଷଣ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଣ୍ଡିଆ ମାରିବାକୁ ଉଦ୍ୟମ କଲାବେଳେ ଗୋଡ଼ ଆଡ଼େଇ ଦେଇ ଚାଲିଗଲା ତନ୍ମୟ। ଛାତିରେ ଛାତିଏ କୋହକୁ ଜାବୁଡ଼ି ଧରି କଇଁ କଇଁ କାନ୍ଦୁଥିଲା ଅନୁ। ଆଖିର ଲୁହ ସରୁ ନଥିଲା କି ମନର କୋହ ଥମୁ ନଥିଲା। ତୁହାଲି ତୁହାଲି କାନ୍ଦୁଥିଲା ଅନୁ। ତନ୍ମୟଙ୍କ ବିଷୟରେ ଭଲ ଶୁଣି ଅନୁ ଭାବୁଥିଲା, ଏ କ'ଣ ତାଙ୍କ ମଣିଷର ଲକ୍ଷଣ? ଯିଏ ବାସର ଶେଯରେ ସ୍ତ୍ରୀକୁ ଅପେକ୍ଷା କରି ଚାଲି ଯାଇଥିଲା ସେ କି ଭଲ ମଣିଷ? ତାହେଲେ ସତରେ କ'ଣ ସେ ତନ୍ମୟଙ୍କର ପସନ୍ଦ ନୁହେଁ? ଯଦି ନୁହେଁ ତେବେ ସେ ବାହାଘର ଆଗରୁ ଏକଥା କହି ପାରିଥାନ୍ତେ, ବାହାଘର ଭାଙ୍ଗି ଦେଇ ପାରିଥାନ୍ତେ। କିନ୍ତୁ ଆଜି ତା ଏମିତି ପାଦରେ ଆଡ଼େଇ ଦେବାର ମାନେ କ'ଣ? ମନରେ କେତେ ଆଶା ସଜେଇ ବସିଥିଲା ତନ୍ମୟ ଆସିବେ, ନିଜ ହାତରେ ତା ମୁଣ୍ଡର ଓଢ଼ଣୀ ଖୋଲି ତା ସୌନ୍ଦର୍ଯ୍ୟର ଭୂ ଭୂ ପ୍ରଶଂସା କରିବେ। ତାପରେ ତା ଅତୀତ ଜାଣିବାକୁ ଅଥୟ ହେଇ ତା ଲାଜଭରା ଓଢ଼ଣା ତଳକୁ ତାକୁ କାଢ଼ିଦେଇ ଆଉ ସେ କିଛି ବଦମାସ ଭରା କଥା କହି ତାକୁ କୋଳେଇ ନେବେ। ଆଉ ସେ ବି ତାଙ୍କ ଛାତିରେ ମୁଣ୍ଡ ଗୁଞ୍ଜି ସବୁଦିନ ପାଇଁ ତାଙ୍କରି ହୋଇ ରହିଯିବ। ଏତେ ସ୍ବପ୍ନ, ଏତେ ଆଶା ସବୁ ଆଖି ପିଛୁଳାକେ ଟିକ୍ ଟିକ୍ ହୋଇ ଝରି ପଡ଼ୁଥାଏ। ସେ କ'ଣ ଖାଲି କାନ୍ଦିବା ପାଇଁ ଜନ୍ମ ହୋଇଛି? ଛୋଟବେଳୁ ବାପା ମାଆଙ୍କ ସ୍ନେହରୁ ବଞ୍ଚିତ ହୋଇ ଲୁହ ତାର ସରି ନଥିଲା ଯେ ଯାହା ହାତ ଧରି ନୂଆ ଜୀବନର ସ୍ବପ୍ନ ଦେଖୁଥିଲା ସେ ବି ପ୍ରଥମ ଦିନ ତା ହାତ ଛାଡ଼ି ଗୋଡ଼ରେ ଆଡ଼େଇ ଦେଇ ଚାଲିଗଲା। ଦିକ୍ ଦିକ୍ ହୋଇ ଜଳୁଥିଲା ଦୀପ। ମୁହଁ ଉଠାଇ ଘର ଚାରିପଟକୁ ଚାହିଁଲା ଅନୁ। ନା, ସେ ନାହାନ୍ତି। ଆଖିରୁ ଲୁହ ପୋଛି ପାଦ ବଢ଼ାଇଲା ସିଏ। ହଁ, ବାଲକୋନିର ଏକ କୋଣରେ ବସିଛନ୍ତି ତନ୍ମୟ। ମୁହଁ ସ୍ପଷ୍ଟ ନ ଦିଶିଲେ ମଧ୍ୟ ଚିନ୍ତାମଗ୍ନ ମୁହଁ ଦୂରରୁ ବେଶ୍ ବାରି ହେଇ ପଡ଼ୁଛି। ହେଲେ କ'ଣ ହେଇପାରେ ତନ୍ମୟଙ୍କର ଏ ଚିନ୍ତା? ହଜାର ପ୍ରଶ୍ନରେ ଛନ୍ଦି ହେଉଥିବା ଅନୁ ଖଟ ଉପରକୁ ଆସିଲା। ନିଜ ହାତରେ ନିଜ ଓଢ଼ଣା ଆଉ ଦେହର ଗହଣାକୁ କାଢ଼ି ରଖିଲା। ତାକୁ ତାତ୍ସଲ୍ୟ କରି ତା ଅସହାୟତା ଉପରେ ଖୁଲି ଖୁଲି ହସୁଥିଲା ଗୋଲାପ ପାଖୁଡ଼ା ଦୁଇ ହାତରେ ଦଳି ମକଚି ପକାଇଲା। ମୁହଁର କାଗଜକୁ ଫିଙ୍ଗି ଦେଲା। ଘର ଗୋଟେ କୋଣରେ ବସିପଡ଼ି ଅଝରା ଯେପରି କଇଁ କଇଁ ହୋଇ କାନ୍ଦି ଉଠୁଥିଲା। ଦଉଡ଼ି ଯାଇ ବାଥରୁମ୍ ଭିତରେ ନିଜ ହାତରେ ସାବୁନ ମାରି ଘଷି ହୋଇ ତନ୍ମୟ ଜୀବନରେ ମୋର ଯଦି କୌଣସି ସ୍ଥାନ ନାହିଁ, ତେବେ ମୋ ହାତରେ ତାଙ୍କ ନାଁର ମେହେନ୍ଦି କ'ଣ ପାଇଁ? ହେଲେ କାହିଁ ହାତର ପାପୁଲିରୁ ତାଙ୍କ ନାଁଟା ଲିଭିବା ପରିବର୍ତ୍ତେ ଆହୁରି ଗାଢ଼ା ହୋଇ ଦିଶିଲା। ଚାହିଁବାକୁ ନ ଚାହିଁ ସୁଦ୍ଧା କାନ୍ଥରେ ଟଙ୍ଗା ହୋଇଥିବା ଦର୍ପଣରେ ଆଖି ପଡ଼ିବାରୁ ଭୋ ଭୋ ହୋଇ କାନ୍ଦି ପକାଇଲା ସେ। ମଥାରେ ସିନ୍ଦୂର ଟୋପା ଟିପ୍ ଟିପ୍ ଚନ୍ଦନରେ ସଜି ମୁଖମଣ୍ଡଳଟି ତାକୁ ବିଦ୍ରୂପ କରି ଯେପରି ହସୁଥିଲା। ସେ କାନ୍ଦି ଲିଭେଇ ଦେଇ କାନ୍ଦି ମୁହଁରେ ଆଞ୍ଜୁଳାଏ ପାଣି ଛାଟି ପକାଇଲା। ମୁହଁର ଚନ୍ଦନ ସିନା ପାଣିରେ ବାଜି ପାଲଟିଲା ହୃଦୟ କ୍ଷତ। ହୁତୁ ହୁତୁ ହୋଇ ଜଳୁଥିଲା ସେ କ୍ଷତରେ କ'ଣ ବା ଢାଳି ତାକୁ ଶୀତଳ କରିବ? ବାଥରୁମରୁ ବାହାରି ଆସି ଖଟ ଉପରେ ନିଜ ବିସ୍ତୃତ ଶରୀର ତାକୁ ଲୋଟାଇଦେଲା। ଆଖି ବୁଜି ନିଦର ନିସ୍ତେଜ ଆଲିଙ୍ଗନ ପାଇଁ ନିଜକୁ ତିଆରି କଲା। ଏତିକିବେଳେ ଫୋନଟା ଟକ୍ ଟକ୍ ମେସେଜ ଶବ୍ଦରେ ଫୋନଟିକୁ ହାତକୁ ଆଣିଲା। ବିନୁ, ଯାହା କଥା ଚଣ୍ଡୀ ବିଜୁଙ୍କ ପ୍ରେମରେ ହଜିଯାଇ ଆମକୁ ଯେପରି ଭୁଲି ନ ଯାଉ। ଆଉ ଶୁଣ୍। ଏତେ ସହଜରେ ଜିଜୁଙ୍କୁ ଜମାରୁ ଧରା ଦେବୁନି। So enjoy your new life. Best of luck. ତା ସହିତ ଏକ ହସ ମେସେଜ ଅନୁର ମନକୁ ଭାରି ଚୁରମାର କରିଦେଇଥିଲା। କେମିତି କହିବି ଯେ ତନ୍ମୟ ତାକୁ ଅଣପଳକେ ଦୂରେଇ କଥା ତା ଆଡ଼କୁ ଆଉ ଆଖିରେ ସୁଦ୍ଧା ଚାହିଁଲେ ନାହିଁ। ମା'ର ମମତା ପାଇଁ ସାଉଁଟି ନେଉଥିବା ବାପା ସ୍ନେହକୁ ଝୁରି ହେଉଥିବା ଝିଅ ଆଜି କନ୍ୟା ବେଶରେ ବାସର ଶେଯରେ ଟିକିଏ ସ୍ୱାମୀ ସୋହାଗ ପାଇବା ପାଇଁ ଆତୁର ହୋଇ ଉଠୁଥିଲା। କାହିଁ ସେ କାହାକୁ ଏକଥା କହିପାରିବ ନାହିଁ। ନା ବିନୁକୁ, ନା ଆଉ ପିଉସୀଙ୍କୁ। ନିଜ ଲୁହ ଏଥର ନିଜେ ପିଇ ସମସ୍ତଙ୍କ ସାମ୍ନାରେ ଖୁସି ହେବାର ଅଭିନୟ କରିବ। ନାଇଁ, ଆଜିଠୁ ସେ କେବେ କାହା ଲୁହ ଗଡ଼ାଇବ ନାହିଁ। ହଁ, ସେ ଆଗକୁ ହସିବ। ହସି ହସି ବଞ୍ଚିବ। କବାଟଟା ଠକ୍ ଠକ୍ ଶବ୍ଦରେ ଶୁଣି ଧଡ଼ପଡ଼ ହୋଇ ଉଠି ବସିଲା ଅନୁ। ସୂର୍ଯ୍ୟଙ୍କର ସୋନେଲି କିରଣ ଝରକା ଡେଇଁ ଖଟ ଉପରେ ବିଛେଇ ପଡ଼ି ଘଣ୍ଟା ଚାହିଁଲା। 7:30 ହେଲାଣି। ଅଥଚ ସେ ଜାଣିପାରିଲା ନାହିଁ। ହେଲେ ସେ କବାଟ ବା କେମିତି ଖୋଲିବ? ତନ୍ମୟ ତ ରାତିସାରା ବାଲକୋନିରେ। ଏକଥା ଯଦି କେହି ଜାଣିଦିଅନ୍ତି ତେବେ? ସେ ତନ୍ମୟଙ୍କ ପାଖକୁ ଯିବାବେଳେ ପୁଣି ଥରେ ଠକ୍ ଠକ୍ ଶବ୍ଦରେ ଫେରିଆସିଲା କବାଟ ପାଖକୁ। ଆଉ ଆସ୍ତେ କରି କବାଟ ଖୋଲିଲା ବେଳେ ଦୁଆର ମୁହଁରେ ଶାଶୁ ନୟନା ଛିଡ଼ା ହୋଇଥିଲେ।
ଅନୁର ମୁହଁକୁ ସାଉଁଟି ଦେଇ କହିଲେ, ଆରେ ମା, ତୁ ଏମିତି ଡରୁଛୁ କାହିଁକି? ନିଦ ଲାଗିଯାଇଥିଲା ଶୋଇପଡ଼ିଥିଲୁ ତ କ'ଣ ଅଛି? ଏଥିରେ ଡରିବାର କିଛି ନାହିଁ। ଅନୁର ହାତ ଧରି ଖଟ ଉପରକୁ ନେଇନେଲେ। ଘର ଚାରିଆଡ଼କୁ ଦେଖି କହିଲେ, ସେ କୁଆଡ଼େ ଗଲା? ସେ ସେ। ଅନୁର ପାଟି ଖନି ମାରି ଯାଉଥିଲା। ତନ୍ମୟ ବାଲକୋନିରୁ ବାହାରି ଆସି କହିଲେ, ହଁ, କ'ଣ ହେଲା ମା'? ଏତେ ସକାଳୁ କିଛି କାମ ଥିଲା? ନାଇଁ ବାବା, କାମ ତ କିଛି ନାହିଁ। କାମ ଆଜି ଅନୁର। ଆମ ଘରେ ଆଜି ତା'ର ପ୍ରଥମ ରୋଷେଇ। ସେ କଥା କହିବାକୁ ମୁଁ ଆସିଥିଲି, କହିଲେ ନୟନା। ସାମାନ୍ୟ ବିରକ୍ତ ହୋଇ ତନ୍ମୟ କହିଲେ, ହଁ, ସେଇଟା ତାକୁ କହନା। ମୋତେ କହିବା କ'ଣ ଦରକାର? ତନ୍ମୟଙ୍କ ମୁଣ୍ଡ ଆଉଁସି ଦେଇ ନୟନା କହିଲେ, ପାଗେଳାଟା। ଏଥର ଏ ବିଚିଡ଼ା ଅଭ୍ୟାସ ଛାଡ଼। ମୁଁ ତୁମ ଦୁଇଜଣଙ୍କୁ କହିଦେଇ ଆସିଥିଲି, ଜଲଦି ଜଲଦି ରେଡି ହେଇ ଆସ। ମୁଁ ଚା' ଜଳଖିଆ ତିଆରି କରିସାରିଛି। ତନ୍ମୟ କିଛି ନ କହି ପୁଣି ବାଲକୋନି ଆଡ଼େ ଚାଲିଗଲେ। ଆଉ ନୟନା ଅନୁର ଓଠରେ ହାତ ମାରି ଦେଇ କହିଲା, ଏଥର ତୁ ତାକୁ ସମ୍ଭାଳ। ବୋଝାଟା। ଏଯାଏଁ ପିଲାଳିଆମି ଗଲାନି ତା'ର। ହେଉ ଛାଡ଼, ତୁ ଜଲଦି ଆ। ମୁଁ ସବୁ ସଜାଡ଼ି ଦେଉଛି, ତୁ ବ୍ୟସ୍ତ ହୋନା। ନୟନା ଚାଲିଗଲା। ଥକ୍ ହୋଇ ବସିପଡ଼ିଲା ଅନୁ। ଦୁଇ ଆଖିରେ ତା'ର ଲୁହ ଗଜେଇ ଆସିଥିଲା। ସିଡ଼ି ପାହାଚ ଓହ୍ଲାଇଲା ବେଳେ ନୟନା କହୁଥିଲେ, ମା'ରେ, ମୁଁ ଦେଇଥିବା ସେ ସବୁଜ ଶାଢ଼ୀଟା ପିନ୍ଧିକରି ଆସିବୁ। ସେଇଥିରେ ତୁ ଏକଦମ୍ ପରୀ ଲାଗିବୁ। ନୟନାଙ୍କ ସ୍ୱରରେ ପ୍ରକମ୍ପିତ ହେଲା ଅନୁ। ବାଥରୁମରେ ପାଣି ଖୋଲିଦେଇ ତା' ତଳେ କିଛି ସମୟ ବସିଗଲା। କାଲି ରାତିର କ୍ଷତକୁ ଧୋଇଦେବାର ପ୍ରୟାସ କରିଥିଲା। ହେଲେ ସେ ବାସହୀନ ଫୁଲ ଶେଜ, ହୃଦୟହୀନ ମଣିଷକୁ ଭୁଲିପାରିବ କେମିତି? ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।